ଢେଙ୍କାନାଳରେ ରାଧାକୃଷ୍ଣ ବଜାରରେ ଥିବା ଓଁ ଶ୍ରୀ ଶ୍ରୀ ସନିଶ୍ଚର ଦେବାୟଙ୍କର ସପ୍ତମ ଜନ୍ମ ବାର୍ଷିକ ଉତ୍ସବ ଉପଲକ୍ଷେ ଏକ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବଡ଼ଜୋରାଠାରୁ ପୂଜା ଅର୍ଚ୍ଚନା କରାଯାଇ 25ରୁ ଉର୍ଦ୍ଧ୍ୱ କଳସ ଧରି ସହର ପରିକ୍ରମା କରି ମନ୍ଦିର ପ୍ରାଙ୍ଗଣକୁ ଅଣାଯାଇଥିଲା। ଅଧିବାସ ପୂଜା, ମଣ୍ଡଳ ଆଦି ପୂଜା, ଅଗ୍ନି ସଂସ୍କାର କରାଯାଇଥିଲା। ଦ୍ୱିତୀୟ ଦିବସରେ 1/5/2025 ତାରିଖ ଗୁରୁବାର ଦିନ ମଙ୍ଗଳ ଆଳତୀ, ଗୁରୁ ପୂଜା, ଗୋ ପୂଜା, ସୂର୍ଯ୍ୟ ପୂଜା, ମଣ୍ଡଳ ଆଦି ପୂଜା, ସନ୍ଧ୍ୟା ସମୟରେ ହୋମ ଆଳତୀ। 2/5/2025 ଶୁକ୍ରବାର ତୃତୀୟ ଦିବସ ଦିନ ଶନିଶ୍ଚରଙ୍କ ଯଜ୍ଞ ଓ ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ କରାଯିବ।
ସୌରୀ ଶନିଶରଂ କୃଷ୍ଣଂ ରବି ସୁନଂ ମହାଗ୍ରହ ଛାୟା ଗର୍ଭ ସମ୍ଭୂତ ବନ୍ଦ ଭକ୍ତ୍ୟା ଶନୀଶ୍ୱର। ଆଜି ଦୋଳମଣ୍ଡପ ରାଧାକୃଷ୍ଣ ବଜାରରେ ଶନୀଶ୍ୱର ମହାଗ୍ରହଙ୍କର ବିଗତ ସପ୍ତମ ବାର୍ଷିକ ଜନ୍ମବାର୍ଷିକ ଉତ୍ସବ। ତେଣୁ ଆଜି ହେଉଛି କଳସ ଅଧିବାସ। କଳସ ଅଧିବାସ ସରିଲା ପରେ ସେଠି ମଣ୍ଡଳାଦି ପୂଜା, ଠାକୁରଙ୍କର ମହାସ୍ନାନ, ଠାକୁରଙ୍କର ଷୋଡ଼ଶୋପଚାର ପୂଜା, ହବନ କାର୍ଯ୍ୟ ଇତ୍ୟାଦି କରିଛି। ସନ୍ଧ୍ୟା ସମୟରେ ଆଳତି ମହାଆଳତି କରାଯିବ।
କେତେ ଦିନ ଧରି ଚାଲିବ?
3 ଦିନ ବ୍ୟାପୀ ହେବ ଠାକୁରଙ୍କର। ଆଜିକୁ ଦୀର୍ଘ 7 ବର୍ଷ ହେଲା ଏ ସପ୍ତମ ବାର୍ଷିକ ଜନ୍ମବାର୍ଷିକ ଉତ୍ସବ।
ପୂଜକ ରୁଦ୍ର ନାରାୟଣ କବି ଶତପଥୀ, କର୍ତ୍ତା ଶେଷଦେବ ରାଉତ, କର୍ତ୍ତି ପ୍ରମିଳା ରାଉତ, କର୍ମକର୍ତ୍ତା ନନ୍ଦକିଶୋର ବ୍ରହ୍ମ, ବିନୋଦ ବେହେରା, ଖଗେଶ୍ୱର ଓଝା, କାର୍ତ୍ତିକ ମହାପାତ୍ର, ଦେବେନ୍ଦ୍ର ଓଝା, ପୁଷ୍ପଲତା ମହାରଣା, ପ୍ରିୟବ୍ରତ ବେହେରା, ସୁଲୋଚନା ସେଣ୍ଢ, ଗଗନ ମାଟି, ସ୍ମୃତିରଞ୍ଜନ ରାଉତ, ଟିପୁ ବେହେରା, ଭବାନୀ ବେହେରା, ଚନ୍ଦନ ବେହେରା, ଚିତ୍ରଲେଖା ରାଉତ, ହେମାଳିନୀ ରାଉତ, ସରସ୍ୱତୀ ରାଉତ, ମୀନା ବାରିକ, ସୁଚିସ୍ମିତ ବାରିକ ପ୍ରମୁଖ ଉପସ୍ଥିତ ରହି ପୂଜା କାର୍ଯ୍ୟ ପରିଚାଳନା କରୁଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।